ବହୁତ ରିକ୍ୱେଷ୍ଟ ଆସିଥିଲା ଏ ଭିଡ଼ିଓ ପାଇଁ, ଡାଲ୍ମା ମସଲା ଆମେ କେମିତି କରିବା। ତ ଏଇ ଡାଲ୍ମା ମସଲା ରେସିପିଟା ନା ବହୁତ ଥର ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ଼ ହେଇଛି। ଥରେ ଏଇ ଟାଇପ୍ର ଏଇ ପ୍ରପୋର୍ସନ୍ରେ ଏକ୍ଜାକ୍ଟଲି ଏଇ ମାପରେ ଆପଣମାନେ ଡାଲ୍ମା ମସଲା କରିକି ଗୋଟେ କାଚ ବୋତଲ କି ଏୟାର ଟାଇଟ୍ ଡବାରେ ରଖିବେ ଆଉ ତାକୁ ୟୁଜ୍ କରିବେ। ପୁରା ମନ୍ଦିର ଭଳିଆ କି ଭୋଜି ଭଳିଆ ଟେଷ୍ଟ ଆସିବ। ପୂଜା ପର୍ବ ହଉ କି ସେଲିବ୍ରେସନ୍ ହଉ କି ନର୍ମାଲ୍ ଡେଜ୍ରେ ବି ଡାଲମା ଆମେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଥରେ ଆପଣମାନେ ଟ୍ରାଏ କରିବେ ଏ ରେସିପି, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଯେମିତି ମୁଁ କହିଲି, ଏଇଟା ବହୁତ ଥର ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ଼ ହେଇଛି। ତ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଡାଲ୍ମା ମସଲା।
ନମସ୍କାର, ମୁଁ ଝୁନୁ। ମୁଁ ଆପଣମାନଙ୍କୁ ସୁଇଟ୍ ଫୁଡ୍ କର୍ଣ୍ଣର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସୁଇଟ୍ ଫୁଡ୍ କର୍ଣ୍ଣର ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.
ନମସ୍କାର, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା ଡାଲ୍ମା ମସଲା ପାଇଁ ମୁଁ ଫାର୍ଷ୍ଟ ରିକ୍ୱାରମେଣ୍ଟ କହିଦେଉଛି। ଦୁଇ ଟାଇପ୍ର ଆମ ଘରେ ଚାମଚ ଥାଏ, ଗୋଟେ ଟିକେ ଏମିତି ବଡ଼ ଆଉ ଟିକେ ଛୋଟ। ବଡ଼ଟା ହେଉଛି ଟେବୁଲ୍ ସ୍ପୁନ୍, ଛୋଟଟା ହେଉଛି ଟି ସ୍ପୁନ୍। ତ ମୁଁ ଯେଉଁ ରେସିଓ କହିବି, ଟେବୁଲ୍ ସ୍ପୁନ୍ ଆପଣ ବଡ଼ଟା ୟୁଜ୍ କରିବେ ଆଉ ଛୋଟ ପାଇଁ ଟି ସ୍ପୁନ୍। ତ ଗୋଟା ଜିରା 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ନେଇଛି, ତାମାନେ ବଡ଼ଟା 2 ଟେବୁଲ୍ ସ୍ପୁନ୍ ଗୋଟା ଜିରା ଗୋଟେ ପ୍ଲେଟ୍ରେ ନେବା। ତା ଛଡ଼ା ଗୋଟା ଧନିଆ ଏଇଟା 1 ଟେବୁଲ୍ ସ୍ପୁନ୍, ମାନେ ଯେତିକି ଜିରା ତାର ଅଧା ଧନିଆ, ତ ସେଇଟା ଆମେ ନେବା। ତାପରେ ଗୋଲମରିଚ, ତ ଗୋଲମରିଚ ଏଠି 1 ଟି ସ୍ପୁନ୍ ନେଇଛି, ମାନେ ଛୋଟ ଚାମଚଟେ ଗୋଟେ ଚାମଚ ନେଇଛି। ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମେଜରମେଣ୍ଟ ଠିକ୍ ରଖିବେ। ମେଥି ଦାନା ହାଫ୍ ଟି ସ୍ପୁନ୍ ନେଇଛି, ଯେତିକି ଗୋଲମରିଚ ତାର ଅଧା, ହାଫ୍ ଟି ସ୍ପୁନ୍, ଛୋଟ ଚାମଚର ଅଧା ଏଇଟା ନେଇଛି। ଲବଙ୍ଗ ବି ନେଇଛି ହାଫ୍ ଟି ସ୍ପୁନ୍, ଏଇଟା ବି ଛୋଟ ଚାମଚର ଅଧା। ତା ଛଡ଼ା ଡାଲଚିନି ନେଇଛି 3 ଇଞ୍ଚ ଆପ୍ରକ୍ସ, ପାଖାପାଖି 3 ଇଞ୍ଚ, ତାକୁ ଏମିତି ଭାଙ୍ଗିକି ନେଇଛି। ବେଶୀ ଦରକାର ନହେଲେ ଗରମ ମସଲା ହେଇଯିବ, ଡାଲମା ମସଲା ହେବନି। ଗୋଟେ ବଡ଼ ଅଳେଇଚ ବା ବ୍ଲାକ୍ କାର୍ଡ଼ମମ୍ ଗୋଟିଏ ହିଁ ଦରକାର ଏତିକି ରେସିଓ ପାଇଁ, ତ ଏଇଟା ନେଲି। ତା ଛଡ଼ା ଶୁଖିଲା ଲଙ୍କା 8ଟା ଆଉ 10ଟା, ଏଇଟା ଆପଣ ଟେଷ୍ଟ ହିସାବରେ ନେଇପାରିବେ। ମୁଁ 10ଟା ନେଇଛି, ଆପଣ ଚାହିଁଲେ ଟିକେ କମେଇ ପାରିବେ କି ବଢ଼େଇ ପାରିବେ। ତା ଛଡ଼ା ଏଠି ପାନମଧୁରୀ ନେଇଛି ଗୋଟେ ଛୋଟ ଚାମଚ, ଏଇଟା ନା ଫ୍ଲେଭର ପୁରା ବାଲାନ୍ସ କରିବ, ଏଇଟା ଆଡ଼୍ କରିଦେଲି। ଆଉ ତେଜପତ୍ର ଗୋଟେ ବଡ଼ ସାଇଜ୍ର ଗୋଟେ। ତ ଏ ସବୁ ତକ ଆମେ ଡାଲମା ମସଲାରେ ୟୁଜ୍ କରିବା। ବହୁତ ଇମ୍ପର୍ଟାଣ୍ଟ, ମୁଁ ବାରମ୍ବାର କହୁଛି, ଯେଉଁ ପ୍ରପୋର୍ସନରେ ମୁଁ ଯେତିକି କହିଲି ସେତିକି ନେବେ, ବିଲକୁଲ ବି ଏପଟ ସେପଟ କରିବେନି, ନହେଲେ ଟେଷ୍ଟ ଚେଞ୍ଜ ହେଇଯିବ। ତ ପ୍ରଥମେ ଗୋଟେ ପ୍ୟାନ୍କୁ ପୁରା ଲୋ ଫ୍ଲେମ୍ରେ ଗରମ କରିକି ଶୁଖିଲା ଲଙ୍କା ଛାଡ଼ିକି ବାକି ସବୁ ଆମେ ଟିକେ ଭାଜିଦେବା। ଶୁଖିଲା ଲଙ୍କା ଏ ଷ୍ଟେଜ୍ରେ ଆଡ଼୍ କରିବାନି, ଶୁଖିଲା ଲଙ୍କା ମୁଁ କାଢ଼ି ଦେଇଛି। ଆଉ ମସଲା ରୋଷ୍ଟ କରିବାର ସବୁଠୁ ବଡ଼ ଟ୍ରିକ୍ ହେଉଛି, ଯେତେ ସମୟ ଯାକେ ଆପଣଙ୍କ ହାତ ଟଚ୍ କରିପାରୁଥିବ ମସଲାକୁ, ଆପଣ ଛୁଇଁ ପାରୁଥିବେ, ଆପଣଙ୍କ ମସଲା ସେଫ୍। ଯେଉଁ ମୁହୂର୍ତ୍ତରେ ଆପଣ ଛୁଇଁ ପାରିବେନି, ମସଲା ପୋଡ଼ିଯିବ। ସେତିକି ଟେମ୍ପରେଚର ରଖିବେ ଯେତେବେଳେ ଯାକେ ଆପଣ ତାକୁ ଛୁଇଁ ପାରୁଥିବେ। ତାକୁ ମୁଁ କାଢ଼ିଦେଲି ଟିକେ ରୋଷ୍ଟ କରିକି। ଶୁଖିଲା ଲଙ୍କା ଦେଖନ୍ତୁ, ସେଇ ଟାଇପ୍ର ଟିକେ ହାଲକା, ଜଷ୍ଟ ହାଲକା ଟିକେ ଏମିତି ଉଷୁମ ହେବ, ଯେମିତି ମୁଁ କହିଲି ଆପଣ ହାଲକା ହାଲକା ଛୁଇଁ ପାରିବେ, ସେତିକି ପର୍ଯ୍ୟନ୍ତ ଏଇଟା ଟିକେ ରୋଷ୍ଟ କରିଦେବା। ଆଉ ତାପରେ ଦୁଇଟାକୁ ମିଶେଇକି ଆଉ ଟିକେ ରୋଷ୍ଟ କରିଦେବା, ଶୁଖିଲା ଲଙ୍କା ଆଉ ସେ ମସଲା। ତ ଦେଖନ୍ତୁ, ସେ ଏଇ ଯେଉଁ ଟିପ୍ଟା ମୁଁ କହିଲି, ଆପଣ ସବୁବେଳେ ୟୁଜ୍ କରିବେ, କାରଣ ଗୋଟା ଗରମ ମସଲାରେ ନା ଏସେନ୍ସିଆଲ ଅଏଲ୍ ଥାଏ। ଅଧିକ ରୋଷ୍ଟ ହେଇଗଲେ ସେଇଟା ଏସେନ୍ସିଆଲ ଅଏଲ୍ଟା ଇଭାପୋରେଟ୍ ହେଇଯିବ, ଟେଷ୍ଟ ଚେଞ୍ଜ ହେଇଯିବ। ତ ସବୁବେଳେ ଛୁଇଁକି ଦେଖିବେ, ଉଷୁମ ସେତିକି ରହିବ ଯେତିକି ଯାଏଁ ଆପଣ ହାତ ସହିପାରିବ। ତ ବସ୍, ତାକୁ ଆମେ କାଢ଼ିଦେବା। ଏଇଟା ମୋର ହେଇଗଲା, ଟିକେ ହାଲକା ଉଷୁମ ଥଣ୍ଡା ହେଇଯିବ। ତାପରେ ତାକୁ ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କେତେ ସୁନ୍ଦର ମସଲା ଟେକ୍ସଚର୍ ଆସିଛି, ପରଫେକ୍ଟ ଦେଖାଯାଉଛି। ଆକୁ ନା ଟିକେ ଅବଭିୟସଲି ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ଗ୍ରାଇଣ୍ଡରର ଗରମରେ ସେଇଟା ଟିକେ ଉଷୁମ ହେଇଯିବ ଆଉ ଟିକେ ଅଧିକ। ତ ତାକୁ ଟିକେ ଖାଲି ଲଗଭଗ 5ରୁ 6 ମିନିଟ୍ସ, 5-6 ମିନିଟ୍ ପାଇଁ ତାକୁ ଟିକେ ବାହାରେ ରଖିଦେବା। ତାପରେ ଗୋଟେ ଏୟାର ଟାଇଟ୍ ସଫା ଡବା, ଯେଉଁଥିରେ ପାଣି ବିଲକୁଲ ନଥିବ, ତାକୁ ଷ୍ଟୋର୍ କରିଦେବା। ଆରାମସେ 15 ଦିନ ଖଣ୍ଡେ ଷ୍ଟୋର୍ ହେବ। ଏକାଥରେ ଅଧିକ କରିକି ରଖିବେନି, ଅଳ୍ପ ଅଳ୍ପ ବ୍ୟାଚେସ୍ରେ କରିବେ ଆଉ ଏତେ ଟେଷ୍ଟ ଲାଗିବ ନା, ଥରେ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ସୌମ୍ୟରଞ୍ଜନ ଦାସଙ୍କର। ସେ ଲେଖିଛନ୍ତି, "As usual, the best unboxing of silver play button. The way you have made this video shows how happy and excited you are by having this play button. And yes, this is the beginning. Thank you, thank you, thank you so much, Soumya Ranjan. ଆପଣଙ୍କ words really have touched me. Thank you for all your love and believing in me."
ଆଉ ୟେସ୍, ସେ ଏପିସୋଡ଼ଟା ମୋ ପାଇଁ ବହୁତ ସ୍ପେଶାଲ, ଆଉ ତାଠୁ ଅଧିକ ସ୍ପେଶାଲ ହେବ ଆପଣମାନଙ୍କର କ୍ୱେଶ୍ଚନ୍ସର ଆନ୍ସର୍ ଦେବା ପାଇଁ। ବହୁତ ସାରା କ୍ୱେଶ୍ଚନ୍ସ ଆସିଲାଣି, ମୁଁ ଗୋଟେ ସ୍ପେଶାଲ ଏପିସୋଡ଼ କରିବି। ଆଉ ଆପଣମାନେ ଆପଣଙ୍କ କ୍ୱେଶ୍ଚନ୍ସ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିପାରିବେ। ସର୍ଟ ଭିଡ଼ିଓଜ୍ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ ଆସୁଛି, ଆପଣ କିଡ୍ସଙ୍କର କି ଆପଣ ନିଜମାନଙ୍କର ସେଣ୍ଡ କରିପାରିବେ, ମୁଁ ସେୟାର କରିବି। ଡାଲ୍ମା ମସଲା ପାଇଁ ବହୁତ ରିକ୍ୱେଷ୍ଟ ଆସିଥିଲା। ଏଇ ରେସିପିଟା ମୁଁ ଯେମିତି କହିଲି, ଏଇଟା ବହୁତ ଥର ମୁଁ କରିଛି, ଇଭେନ୍ ଏଇଟା ହିଁ ଖାଲି ମୁଁ କରେ, ବହୁତ ଥର ଟ୍ରାଏ ଟେଷ୍ଟେଡ଼, କେବେ ବି ଏଇ ଡାଲ୍ମା ମସଲା ରେସିପିଟା ଫେଲ୍ ହେଇନି। ଆପଣମାନେ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସୁଜ୍ ଫୁଡ଼୍ କର୍ଣ୍ଣରକୁ ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଇନଷ୍ଟାଗ୍ରାମରେ ବି ସୁଜ୍ ଫୁଡ଼୍ କର୍ଣ୍ଣରକୁ ଆପଣ ଫଲୋ କରିପାରିବେ ଆଉ ଫେସବୁକ୍ରେ ବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.